ଆଇପିଏଲ୍ରେ ଇତିହାସ ରଚିଲେ ଅଭିଷେକ ଶର୍ମା। ମାତ୍ର 40 ବଲ୍ରେ ଶତକ ମାରି କଲେ ରେକର୍ଡ। 14 ଚୌକା ଏବଂ 10 ଛକା ସହ 141 ରନ୍ କରିଥିଲେ। ଆଇପିଏଲ୍ରେ ପ୍ରଥମ ବ୍ୟକ୍ତିଗତ ଶତକ ମାରିଛନ୍ତି। ଭାରତୀୟ ଭାବରେ ଆଇପିଏଲ୍ରେ ସର୍ବାଧିକ ରନ୍ କରିବାରେ ରେକର୍ଡ କରିଛନ୍ତି। ଶତକ ମାରିବା ପରେ ଏକ ଚିଟ୍ ବାହାର କରି ଦେଖାଇଥିଲେ ଅଭିଷେକ, ଯେଉଁଥିରେ ଲେଖାଥିଲା, "This one is for Orange Army." ଆଇପିଏଲ୍ରେ ସର୍ବାଧିକ ସ୍କୋର କରିବାରେ ରେକର୍ଡ କ୍ରିସ୍ ଗେଲ୍ଙ୍କ ନାଁରେ ରହିଛି। ସେ 175 ରନ୍ କରିଥିଲେ। ପଞ୍ଜାବ ବିପକ୍ଷରେ ଅଭିଷେକ ଶର୍ମାଙ୍କର 141 ସ୍କୋର ଆଇପିଏଲ୍ରେ ଯେକୌଣସି ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ତୃତୀୟ ସର୍ବାଧିକ ସ୍କୋର। 2013ରେ କ୍ରିସ୍ ଗେଲ୍ଙ୍କ 175 ଏବଂ 2008ରେ ବ୍ରେଣ୍ଡନ ମ୍ୟାକକୁଲମଙ୍କ 158 ରନ୍ ପଛରେ ସେ ରହିଛନ୍ତି। ଅଭିଷେକଙ୍କ 141 ରନ୍ ହେଉଛି ଆଇପିଏଲ୍ରେ ଜଣେ ଭାରତୀୟଙ୍କ ଦ୍ୱାରା ସର୍ବାଧିକ ବ୍ୟକ୍ତିଗତ ସ୍କୋର, ଯାହା 2020ରେ ଆର୍ସିବି ବିପକ୍ଷରେ କେଏଲ୍ ରାହୁଲ 132 ରନ୍ ରେକର୍ଡ ପଛରେ ପକାଇ ଦେଇଛି। ମ୍ୟାଚ୍ ପରେ ଅଭିଷେକ ଯୁବରାଜ ସିଂ ଏବଂ ଟି20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଆଇପିଏଲ୍ର 22ତମ ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ପଞ୍ଜାବ କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ ଦମଦାର ଆରମ୍ଭ କରିଥିଲା। ଦୁଇ ଓପନର ପ୍ରିୟାଂଶ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂ 4 ଓଭରରେ 66 ରନ୍ କରିଥିଲେ। ଅଧିନାୟକ ଶ୍ରେୟସ ଆୟର ବିସ୍ଫୋରକ ବ୍ୟାଟିଂ କରି ସ୍କୋର 200 ପାର କରାଇଥିଲେ। 36 ବଲ୍ରେ 82 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ ଛଅ ଚୌକା ଏବଂ ଛଅ ଛକା ସାମିଲ ଥିଲା। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ଆଗରେ 246 ରନ୍ର ଟାର୍ଗେଟ୍ ରଖିଥିଲା ପଞ୍ଜାବ। ଅଭିଷେକ ଶର୍ମା ଧୂଆଁଧାର ଇନିଂସ ଖେଳିଥିଲେ। ନଅଟି ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା ହାଇଦ୍ରାବାଦ।